Good morning Odisha. ଆଜି ଜୁନ୍ 24 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଂଶୋଧିତ ପୁସ୍ତିକାରେ ବି ଭୁଲ, ପୁଣି ପଦାରେ ପଡ଼ିଲା ତ୍ରୁଟି। ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକ ବିବାଦ ଥମିବାର ନାଁ ନେଉନି। ପାଠ୍ୟପୁସ୍ତକରେ ଭୁଲ ପରେ ସଂଶୋଧନ ପୁସ୍ତିକା ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ବି ରହିଛି ଅନେକ ତ୍ରୁଟି। ଏଭଳି ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଏହାକୁ ନେଇ ଶିକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀ ଓ ସମ୍ପାଦନ ମଣ୍ଡଳୀର କାର୍ଯ୍ୟଦକ୍ଷତା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଛପା ହେବ ନାହିଁ ନୂଆ ବହି, ସଂଶୋଧିତ ପୁସ୍ତିକା ସାହାଯ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ସଂଶୋଧିତ ପୁସ୍ତିକା ଉପରେ ଉଠିଲାଣି ପ୍ରଶ୍ନ। ସଂଶୋଧିତ ପୁସ୍ତିକାରେ ବି ଅନେକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀର ଗଣିତ ବହିର ସଂଶୋଧିତ ପୁସ୍ତିକାରେ ଭୁଲ ଥିବା କହିଛନ୍ତି ବିଶେଷଜ୍ଞ। ତରବରିଆ ଭାବେ ସଂଶୋଧନ କରାଯାଇଥିବାରୁ ସେହି ପୁସ୍ତିକାରେ ମଧ୍ୟ ଅନେକ ଭୁଲ ରହିଥିବା ଅଭିଯୋଗ କରିଛନ୍ତି ଶିକ୍ଷାବିତ୍। ନମ୍ବର 2, କଣ୍ଠଶିଳ୍ପୀ ଅଲକା ୟାଗ୍ନିକଙ୍କୁ ପଦ୍ମ ପୁରସ୍କାର, ମୋଦିଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ଦିଆଯାଇଛି ପଦ୍ମ ସମ୍ମାନ। 65 ଜଣ ବ୍ୟକ୍ତିଙ୍କୁ ମିଳିଛି ପଦ୍ମ ପୁରସ୍କାର। ପ୍ଲେବ୍ୟାକ୍ ସିଙ୍ଗର ଅଲକା ୟାଗ୍ନିକଙ୍କୁ ମମ୍ମୁଟି, ଆର୍ ମାଧବଙ୍କୁ ଭଳି କଳାକାରଙ୍କୁ ମଧ୍ୟ ମିଳିଛି ସମ୍ମାନ। କାର୍ଯ୍ୟକ୍ରମରେ ପହଞ୍ଚି ଅଲକା ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଭୂଷଣ ସମ୍ମାନ ଗ୍ରହଣ କରିଥିଲେ। ଅଲକା ଗତ 4 ଦଶକରୁ ସଙ୍ଗୀତ ଦୁନିଆରେ ନିଜର ଅସ୍ତିତ୍ୱ ବଜାୟ ରଖି ଆସିଛନ୍ତି। ତାଙ୍କ ଗାଇବାର ଅନ୍ଦାଜ ସମସ୍ତଙ୍କ ମନ ଛୁଏଁ। ଭାରତୀୟ ସଙ୍ଗୀତ ଜଗତର ଟପ୍ ସିଙ୍ଗର୍ସମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ଅଲକା ୟାଗ୍ନିକ। ନମ୍ବର 3, ରାଜ୍ୟରେ ବିଗିଡ଼ିବାକୁ ବସିଲାଣି ସ୍ୱାସ୍ଥ୍ୟ ସେବା, କାମ ବନ୍ଦ କରି ଧାରଣାରେ ସ୍ୱାସ୍ଥ୍ୟ ମିତ୍ର। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମଧ୍ୟରେ ବଢ଼ୁଛି ଅସନ୍ତୋଷ। 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। କାମ ବନ୍ଦ କରି ହାତରେ ଥାଳି ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବର୍ଷାକୁ ଖାତିର ନକରି ଚାଲିଛି ଆନ୍ଦୋଳନ। ଏପଟେ ସ୍ୱାସ୍ଥ୍ୟ ମିତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ରାସ୍ତାରେ ଥାଳି ଧରି ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟ ମିତ୍ର। ପ୍ରଥମେ ଥାଳି ବଜାଇ ସରକାରଙ୍କୁ ଗୁହାରି କଲେ, ଆଉ ପରେ ଲୋୟର ପିଏମ୍ଜି ବର୍ଷାରେ ଭିଜି ଭିଜି ରାସ୍ତାରେ ଶୋଇ ଅଭିନବ ଢଙ୍ଗରେ କଲେ ଆନ୍ଦୋଳନ। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ 3 ଦଫା ଦାବି ନେଇ 2 ଦିନ ହେଲା ଚାଲିଛି ଜୋରଦାର ଆନ୍ଦୋଳନ। ଚାକିରିରୁ ଛଟେଇ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେବା ପରେ ଏକାଠି ହୋଇ ସରକାର ବିରୋଧରେ ବର୍ଷିଛନ୍ତି ସ୍ୱାସ୍ଥ୍ୟମିତ୍ର। ନମ୍ବର 4, କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। ଆଗାମୀ ବିଧାନସଭା ଓ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ ଓ ସକ୍ରିୟ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଏକ ବଡ଼ ଧରଣର ସାଂଗଠନିକ ଅଦଳବଦଳ କରିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ଗୋଷ୍ଠୀ ବାବଦକୁ ରୋକିବା ସହ ନୂତନ ଏବଂ ପ୍ରଭାବଶାଳୀ ନେତାଙ୍କୁ ସମ୍ମୁଖକୁ ଆଣିବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଅନେକ ରାଜ୍ୟର ସାଂଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନର ଗୁଜବ ଏବେ ରାଜନୈତିକ ମହଲରେ ସରଗରମ ହୋଇଛି। ସୂତ୍ର ଅନୁସାରେ, ଏହି ପ୍ରକ୍ରିୟାରେ ପ୍ରାୟ 4 ଜଣ କେନ୍ଦ୍ରୀୟ ସାଧାରଣ ସମ୍ପାଦକଙ୍କୁ ତାଙ୍କ ପଦବୀରୁ ହଟାଯାଇପାରେ ଏବଂ ଏହା ସହିତ 3ରୁ 4ଟି ପ୍ରମୁଖ ରାଜ୍ୟର ସଭାପତିଙ୍କୁ ମଧ୍ୟ ବଦଳାଯାଇପାରେ। ନମ୍ବର 5, ନିରାଶ ହେଲେ ନିବେଶକ, କ୍ରାସ୍ ହୋଇଗଲା ସେୟାର ମାର୍କେଟ, ତଳକୁ ଖସିଲା 700 ଅଙ୍କ। ୱାଲ୍ ଷ୍ଟ୍ରିଟ୍ରେ ଟେକ୍ ସେୟାରଗୁଡ଼ିକର ଭାରୀ ବିକ୍ରି ଏବଂ ତାହାର ପ୍ରଭାବରେ ଦକ୍ଷିଣ କୋରିଆ ସେୟାର ବଜାରରେ ହୋଇଥିବା ବଡ଼ ହ୍ରାସର ପ୍ରଭାବ ଆଜି ଭାରତୀୟ ସେୟାର ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ବଜାରରେ ଏତେ ପରିମାଣର ବିକ୍ରି ଚାପ ରହିଛି ଯେ ବିଏସ୍ଇ ସେନ୍ସେକ୍ସ ପ୍ରାୟ 600 700 ପଏଣ୍ଟ ପର୍ଯ୍ୟନ୍ତ ଖସିପଡ଼ିଛି। ଏନ୍ଏସ୍ଇର ନିଫ୍ଟି 50 ମଧ୍ୟ 23,900 ସ୍ତର ତଳକୁ ଖସିଛି। ଦକ୍ଷିଣ କୋରିଆ ବଜାରରେ ହୋଇଥିବା ଭାରୀ ପତନର ପ୍ରଭାବରେ ଆଜି ଭାରତୀୟ ସେୟାର ବଜାରର ମନୋଭାବ ମଧ୍ୟ ନକାରାତ୍ମକ ହୋଇଛି। ସେଠାର ପ୍ରମୁଖ ସୂଚକାଙ୍କ କୋସ୍ପି ପ୍ରାୟ 10% ପର୍ଯ୍ୟନ୍ତ ଖସିଛି। ଏହି ଭୟାବହ ପତନ ଯୋଗୁଁ ସେଠାରେ ସେୟାର ବଜାରର କାରବାରକୁ ପ୍ରାୟ 20 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ନମ୍ବର 5, ନିରାଶ ହେଲେ ନିବେଶକ, କ୍ରାସ୍ ହୋଇଗଲା ସେୟାର ମାର୍କେଟ, ତଳକୁ ଖସିଲା 700 ଅଙ୍କ। ୱାଲ୍ ଷ୍ଟ୍ରିଟ୍ରେ ଟେକ୍ ସେୟାରଗୁଡ଼ିକର ଭାରୀ ବିକ୍ରି ଏବଂ ତାହାର ପ୍ରଭାବରେ ଦକ୍ଷିଣ କୋରିଆ ସେୟାର ବଜାରରେ ହୋଇଥିବା ବଡ଼ ହ୍ରାସର ପ୍ରଭାବ ଆଜି ଭାରତୀୟ ସେୟାର ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ବଜାରରେ ଏତେ ପରିମାଣର ବିକ୍ରି ଚାପ ରହିଛି ଯେ ବିଏସ୍ଇ ସେନ୍ସେକ୍ସ ପ୍ରାୟ 600 700 ପଏଣ୍ଟ ପର୍ଯ୍ୟନ୍ତ ଖସିପଡ଼ିଛି। ଏନ୍ଏସ୍ଇର ନିଫ୍ଟି 50 ମଧ୍ୟ 23,900 ସ୍ତର ତଳକୁ ଖସିଛି। ଦକ୍ଷିଣ କୋରିଆ ବଜାରରେ ହୋଇଥିବା ଭାରୀ ପତନର ପ୍ରଭାବରେ ଆଜି ଭାରତୀୟ ସେୟାର ବଜାରର ମନୋଭାବ ମଧ୍ୟ ନକାରାତ୍ମକ ହୋଇଛି। ସେଠାର ପ୍ରମୁଖ ସୂଚକାଙ୍କ କୋସ୍ପି ପ୍ରାୟ 10% ପର୍ଯ୍ୟନ୍ତ ଖସିଛି। ଏହି ଭୟାବହ ପତନ ଯୋଗୁଁ ସେଠାରେ ସେୟାର ବଜାରର କାରବାରକୁ ପ୍ରାୟ 20 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ନମ୍ବର 7, ଆଇପିଏଲରେ ହାଇ ପ୍ରୋଫାଇଲ୍ ଟ୍ରେଡ୍। ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଲେ ରିଷଭ ପନ୍ତ, ଲକ୍ଷ୍ନୌ ଗଲେ କୁଲଦୀପ ଯାଦବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ଶେଷ ହେବା ପରେ କ୍ରିକେଟ ଜଗତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ହାଇ ପ୍ରୋଫାଇଲ୍ ଟ୍ରେଡ୍ ଡିଲ୍ ହୋଇଛି। ଏହି ଚୁକ୍ତି ଅନୁଯାୟୀ ତାରକା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ନିଜର ପୁରୁଣା ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଥିବା ବେଳେ ଅଭିଜ୍ଞ ସ୍ପିନର କୁଲଦୀପ ଯାଦବ ଏବେ ଲକ୍ଷ୍ନୌ ଜର୍ସିରେ ନଜର ଆସିବେ। ଏହା କେବଳ ଦୁଇ ଜଣ ଖେଳାଳିଙ୍କ ଅଦଳବଦଳ ନୁହେଁ, ବରଂ ଉଭୟ ଦଳର ରଣନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ। 2025 ମେଗା ନିଲାମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପନ୍ତଙ୍କ ଉପରେ 27 କୋଟି ଟଙ୍କାର ରେକର୍ଡ ବୋଲି ଲଗାଇଥିଲେ, ଯାହା ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ନିଲାମ ଥିଲା। ତେବେ ବର୍ତ୍ତମାନ ଟ୍ରେଡ୍ ମାଧ୍ୟମରେ ସେ 15 କୋଟି ଟଙ୍କା ଫିରେ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି। ନମ୍ବର 8, ରଥଯାତ୍ରା ସୁରକ୍ଷା ଓ ପରିଚାଳନା ପାଇଁ ମାଷ୍ଟର ପ୍ଲାନ୍ ସମୀକ୍ଷା ସମ୍ପନ୍ନ। 473 ସିସିଟିଭି ସହ 370ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ଶେଷ ହେଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ସଭା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ସହ ସ୍ୱାସ୍ଥ୍ୟ, ପରିବହନ ସବୁ ବିଭାଗର ମାଷ୍ଟର ପ୍ଲାନର ହୋଇଛି ସମୀକ୍ଷା। ଲାଗିବ 473 ସିସିଟିଭି କ୍ୟାମେରା। 200 କ୍ୟାମେରାର ସରିଲାଣି ଲାଇଭ୍। ରଥଯାତ୍ରା ପାଇଁ ଗଡ଼ିବ 370ଟି ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ। ସମୁଦ୍ର କୂଳରୁ ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବେ ସ୍ୱତନ୍ତ୍ର ପୋଲିସ ଟିମ୍ରେ ସହ ରେସ୍କ୍ୟୁ ଟିମ୍। ନମ୍ବର 9, ପୂରା ରାଜ୍ୟକୁ ଛୁଇଁଲା ମୌସୁମୀ। ପୂରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 12ରେ ରାଜ୍ୟକୁ ଅଗ୍ରସର ହୋଇଥିଲା ମୌସୁମୀ। ଆଜି ସମ୍ପୂର୍ଣ୍ଣ ରାଜ୍ୟକୁ ହେଲା ଅଗ୍ରସର। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁଛି ମୌସୁମୀ। ଏହାସହ ରାଜ୍ୟରେ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ଓ କଟକରେ ଝିପିଝିପି ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ନମ୍ବର 10, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ସାଧାରଣ ଜନତାଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର, କାରଣ ଆଗାମୀ ଦିନରେ ଦେଶରେ କମିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଦୀର୍ଘଦିନର ବିବାଦ ପରେ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ଏହାର ମୁଖ୍ୟ କାରଣ। ଏହି ଚୁକ୍ତି ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର ଖୁବ୍ କମିଯାଇଛି ଏବଂ ଏହା ବ୍ୟାରେଲ ପ୍ରତି ପ୍ରାୟ $80 ପାଖାପାଖି ପହଞ୍ଚିଛି। ବିଶ୍ୱ ବଜାରରେ ତେଲ ଦାମ କମିଥିବାରୁ ଏବେ ଭାରତରେ ମଧ୍ୟ ଗାଡ଼ି ଚାଳକଙ୍କୁ ଶସ୍ତାରେ ତେଲ ମିଳିବାର ଆଶା କରୁଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ତେଲ କମ୍ପାନୀଗୁଡ଼ିକ ପାଖରେ ଯେଉଁ ତେଲ ଅଛି, ତାହା ପୂର୍ବରୁ ଅଧିକ ଦାମରେ କିଣାଯାଇଥିଲା। ତେଣୁ ବିଶ୍ୱ ବଜାରରେ ଦର କମିବା ପରେ ଏବେ ଯେଉଁ ଶସ୍ତା ତେଲ କିଣାଯାଉଛି, ତାହା ଭାରତର ତୈଳ ବିଶୋଧନାଗାରରେ ପହଞ୍ଚିବା ପରେ ହିଁ ପେଟ୍ରୋଲ ଡିଜେଲ ଦର କମାଇବା ଉପରେ ସରକାର ବିଚାର କରିବେ। ନମ୍ବର 11, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତ ଓଡ଼ିଆ ଶ୍ରମିକଙ୍କ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି। ତାମିଲନାଡୁର ତିରୁଭଲ୍ଲୁରଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଥିଲେ। ଏହା ସହିତ ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରକୁ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ଆଜି ଏହି ସହାୟତା ରାଶିର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 12, ପୁଣି ଥରେ ପ୍ଲେ ଷ୍ଟୋର ଓ ଆପଲ୍ ଷ୍ଟୋରକୁ ଫେରିଲା ଟେଲିଗ୍ରାମ। ପ୍ରାୟ କିଛି ଦିନର ବ୍ୟବଧାନ ପରେ ଲୋକପ୍ରିୟ ମେସେଜିଂ ଆପ୍ ଟେଲିଗ୍ରାମ ପୁଣି ଥରେ ଗୁଗୁଲ୍ ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋର ଆପ୍କୁ ଫେରିଛି। ତେବେ ଏହି ଆପ୍ ଫେରିଥିଲେ ମଧ୍ୟ ଭାରତର ପ୍ରମୁଖ ଟେଲିକମ୍ ଅପରେଟର ଯଥା ଜିଓ ଏବଂ ଏୟାରଟେଲର ୟୁଜରମାନେ ଏବେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ନେଟୱାର୍କଗୁଡ଼ିକରେ ଟେଲିଗ୍ରାମ ଆପ୍ ଏବେ ବି ବ୍ଲକ୍ ହୋଇ ରହିଥିବା ଦେଖିବାକୁ ମିଳୁଛି। ଏହି ମାମଲା କୋର୍ଟ ପର୍ଯ୍ୟନ୍ତ ବି ଯାଇଥିଲା। ସାଇବର ସୁରକ୍ଷା ଏବଂ ନୀତିଗତ କାରଣରୁ ଏହି ଆପ୍ ଉପରେ ବ୍ୟାନ୍ ଲଗାଯାଇଥିଲା। ଗୁଗୁଲ୍ ଏବଂ ଆପଲ୍ ସେମାନଙ୍କ ଷ୍ଟୋରକୁ ଆପ୍କୁ ହଟାଇ ଦେଇଥିଲେ। ବର୍ତ୍ତମାନ ଆପ୍ ପୁଣି ଥରେ ଉପଲବ୍ଧ ହୋଇଥିଲେ ମଧ୍ୟ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ସ୍ତରରେ ଏହାକୁ ଅବରୋଧ କରାଯାଇଥିବାରୁ ୟୁଜର୍ସମାନେ ଆପ୍ ବ୍ୟବହାର କରିପାରୁନାହାନ୍ତି। ନମ୍ବର 13, ଔଷଧର କଞ୍ଚାମାଲ ପାଇଁ ଚୀନ ଉପରେ 65% ନିର୍ଭରଶୀଳ ଭାରତ। ଭାରତର ଔଷଧ ଶିଳ୍ପ ଏବଂ ବିଶ୍ୱ ବାଣିଜ୍ୟ ଉପରେ ନୀତି ଆୟୋଗ ମଙ୍ଗଳବାର ଏହାର ଟ୍ରେଡ୍ ୱାଚ୍ କ୍ୱାର୍ଟରଲି ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁଯାୟୀ ଔଷଧର କଞ୍ଚାମାଲ ପାଇଁ ଭାରତ ଏବେ ବି ଚୀନ ଉପରେ 65% ପର୍ଯ୍ୟନ୍ତ ନିର୍ଭରଶୀଳ ବୋଲି କୁହାଯାଉଛି। ସେହିପରି ମଧ୍ୟ ପୂର୍ବ ସଙ୍କଟରେ ତୈଳ ଆମଦାନୀ ନେଇ ମଧ୍ୟ ମତ ରଖିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ଅଶୋକ କୁମାର ଲାହିଡ଼ି। ସେ କହିଛନ୍ତି ଯେ ସଙ୍କଟରୁ ଏହି ଶିକ୍ଷା ମିଳିଛି ଯେ କୌଣସି ଗୋଟିଏ ଦେଶ କିମ୍ବା ଅଞ୍ଚଳ ଉପରେ ଅଧିକ ନିର୍ଭରଶୀଳ ହେବା ଉଚିତ ନୁହେଁ। ତେଣୁ ଭାରତକୁ ତେଲ ଏବଂ ଗ୍ୟାସ୍ ସମେତ ନିଜର ଶକ୍ତି ଆବଶ୍ୟକ ଇନ୍ଧନ ପାଇଁ ଗୋଟିଏ ଦେଶ ଉପରେ ନିର୍ଭର ନ କରି ଅନ୍ୟ ବିକଳ୍ପ ଉପରେ ନିର୍ଭର କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 14, ଜଟିଳ ହେଉଛି ଟିଏମ୍ସି କନ୍ଦଳ, କାହାର ହେବ ଘାସ ଫୁଲ ଚିହ୍ନ? ପ୍ରକୃତ ତୃଣମୂଳ କଂଗ୍ରେସ ଟିଏମ୍ସି କିଏ, କାହାର ହେବ ଘାସ ଫୁଲ ନିର୍ବାଚନୀ ସଂକେତ, କେଉଁ ଗୋଷ୍ଠୀ ପାଇବ ଟିଏମ୍ସିର ପାଣ୍ଠି? ମମତା ବାନାର୍ଜୀ ଏବଂ ଋତବ୍ରତ ବାନାର୍ଜୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଛି। ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଗୋଷ୍ଠୀ ଏହାର ଜାତୀୟ କାର୍ଯ୍ୟକାରୀ କମିଟି ପୁନର୍ଗଠନ କରିଛି। ଏନେଇ ଭାରତର ନିର୍ବାଚନ କମିଶନଙ୍କୁ ସୂଚନା ପ୍ରଦାନ କରିଛି ଦଳ। ତାଲିକାରେ ମମତା ବାନାର୍ଜୀ ଅଖିଳ ଭାରତ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା ଅଛନ୍ତି। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ ମମତା ବାନାର୍ଜୀଙ୍କୁ ଦଳର ମୁଖ୍ୟ ପଦରୁ ବହିଷ୍କାର କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 15, ଟିମ୍ ଇଣ୍ଡିଆର ନୀଳ ଜର୍ସି ପାଇ ଭାବୁକ ହେଲେ ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ କ୍ରିକେଟ ଜଗତରେ ଏକ ନୂଆ ତାରକାଙ୍କ ଉଦୟ ହୋଇଛି। ନିଜର ଚମତ୍କାର ବ୍ୟାଟିଂ ଶୈଳୀ ପାଇଁ ବିସ୍ମୟ ବାଳକ ଆଖ୍ୟା ପାଇଥିବା ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ବରିଷ୍ଠ ଦଳରେ ସାମିଲ ହୋଇଛନ୍ତି। ଏହି ବଡ଼ ସଫଳତା ପରେ ସେ ଏବେ ଆଗାମୀ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିସିସିଆଇ ପକ୍ଷରୁ ତାଙ୍କୁ ଟିମ୍ ଇଣ୍ଡିଆର ସେହି ଗୌରବମୟ ନୀଳ ଜର୍ସି ପ୍ରଦାନ କରାଯାଇଛି, ଯାହାକୁ ପିନ୍ଧିବା ପାଇଁ ଦେଶର ଲକ୍ଷ ଲକ୍ଷ ଯୁବକ ସ୍ୱପ୍ନ ଦେଖନ୍ତି। ବୈଭବଙ୍କୁ ମିଳିଥିବା ଏହି ଜର୍ସିର ନମ୍ବର ହେଉଛି 3। କ୍ରିକେଟ ଇତିହାସରେ ଏହି ନମ୍ବରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, କାରଣ ପୂର୍ବରୁ ଭାରତର ଦୁଇ ଦିଗ୍ଗଜ ଖେଳାଳି ଷ୍ଟାର ସ୍ପିନର ହରଭଜନ ସିଂ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଏହି 3 ନମ୍ବର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଉଥିଲେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।